ବର୍ତ୍ତମାନ ଭାରତବର୍ଷରେ ଯେଉଁ ପ୍ରକାର ମାହୋଲ ତିଆରି ହେଇଛି, ହିନ୍ଦୁତ୍ୱର ବାନା ଉଡ଼ୁଛି, ତେଣୁକରି ଭାରତକୁ ବିକାଶ ପଥରେ ଆଗକୁ ନେବା ପାଇଁ ହିନ୍ଦୁତ୍ୱ ଯେ କେତେ ଜରୁରୀ, ଏ ଯେଉଁ ସାରା ଭାରତ ରାମମୟ ହେଇଛି, ଓଡ଼ିଶା ରାମମୟ ହେଇଛି ଏବଂ ବର୍ତ୍ତମାନ ହଜାର ହଜାର ସାଧୁ ସନ୍ଥ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଏବଂ ସେହି କ୍ରମରେ ଆମ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ଜଣେ ବରିଷ୍ଠ ସନ୍ଥ ଯୋଗୀ ଦେବଦତ୍ତ ମହାରାଜ ଆଜି ଭାରତୀୟ ଜନତା ପାର୍ଟିର ଯୋଗ ଦେଇକରି ଏ ଦଳକୁ ସଶକ୍ତ କରିଛନ୍ତି। ତେଣୁ ଆମେ ସମସ୍ତେ ଆଜି ସାଧୁ ସନ୍ଥମାନଙ୍କୁ ନେଇକରି, ଭଲ ଭଲ ଲୋକମାନଙ୍କୁ ନେଇକରି, ସମାଜସେବୀମାନଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏ ଅପାରଗ ସରକାରକୁ, ବିଜେଡ଼ି ସରକାରକୁ ଉପାଡ଼ିକିରି ଫୋପାଡ଼ିବ, ଏ ପ୍ରକାର ସଂକଳ୍ପ ଆମେ ନେଇଛୁ। ଏଥିରୁ ବର୍ତ୍ତମାନ ଆଜିର ଦୃଶ୍ୟରୁ ସ୍ପଷ୍ଟ ପ୍ରମାଣିତ ଯେ ସାଧୁ ସନ୍ଥମାନେ ମଧ୍ୟ ରାଜନୀତିକୁ ଆସିକରି ଏ ଭାରତ ମାତାକୁ ଶୀର୍ଷରେ ପହଞ୍ଚାଇବା ପାଇଁ, ବିଶ୍ୱଗୁରୁ କରିବା ପାଇଁକି ସଂକଳ୍ପ ନେଇଥିଲେ, ସେ ସଂକଳ୍ପକୁ ପରିପୂର୍ଣ୍ଣ କରିବା, ସମ୍ପୂର୍ଣ୍ଣ କରିବାର ଶପଥ ନେଇଛନ୍ତି। ତେଣୁକରି ଆଜି ଗୋଟେ ଶୁଭ ସୂଚକ ଆଜିର ଯେଉଁ ଦୃଶ୍ୟ ଆମେ ଦେଖିଲେ, ସାଧୁସନ୍ଥମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ନିଶ୍ଚିତ ଭାବରେ ଏ ଓଡ଼ିଶା ମାଟି ପାଇଁ, ଏ ଭାରତ ପାଇଁ ଏବଂ ଭାରତୀୟ ଜନତା ପାର୍ଟି ପାଇଁକି ଗୋଟେ ବିରାଟ ବଡ଼ ଶୁଭ ସଂକେତ। ଜୟ।
ମୋ ନାଁ ଯୋଗୀ ଦେବଦତ୍ତ ମହାରାଜ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଶ୍ରୀମା ହରିପ୍ରିୟା ଆଶ୍ରମ ଗୋପୀନାଥ ମଠ।
ଆଜି ଆପଣ ବିଜେପିରେ ଯୋଗ ଦେଲେ?
ଆଜି ମୁଁ ବିଜେପିରେ ଯୋଗ ଦେବାର ମୁଖ୍ୟ କାରଣ ହେଲା, ହିନ୍ଦୁ ମସ୍ତକ ବିହୀନ ହୋଇକିରି ଭାରତ ବର୍ଷରେ ବଞ୍ଚୁଥିଲା। ହିନ୍ଦୁଙ୍କର ମସ୍ତକ ହେଲା ଭଗବାନ ଶ୍ରୀରାମ, ହିନ୍ଦୁଙ୍କର ହୃଦୟ ହେଲା ପ୍ରଭୁ ଜଗନ୍ନାଥ। ଯେଉଁ 500 ବର୍ଷର ଆମର କରସେବକ ସାଧୁ ସନ୍ଥମାନେ ଆମେ ଯେଉଁ ପ୍ରାଣବଳି ଦେଇଥିଲେ, ସେ ପ୍ରାଣବଳିର ଆଜି ପ୍ରକୃତରେ ସଫଳ ହେଇଛି। ଆଜି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିନ୍ଦୁଙ୍କର ମସ୍ତକକୁ ଯୋଡ଼ି ହିନ୍ଦୁଙ୍କୁ ମସ୍ତକ ଧାରଣ ହିନ୍ଦୁ ଭାବରେ ବିଶ୍ୱ ଦରବାରରେ ଆଜି ପ୍ରତିଷ୍ଠିତ କରିଛନ୍ତି ଆଉ ବଳିଷ୍ଠ କରିଛନ୍ତି। ମୁଁ ଜଣେ ସନ୍ଥ ଯୋଗୀ ଆଉ କଠୋର ହିନ୍ଦୁବାଦୀ। ବିଜେପି ହେଲା ହିନ୍ଦୁଙ୍କର ଗୋଟେ ଅଙ୍ଗ। ସେଥିପାଇଁ ମୁଁ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜେପିରେ ଯୋଗ ଦେଇଛି, ହିନ୍ଦୁତ୍ୱକୁ ବଳିଷ୍ଠ କରିବା ଆଉ ନରେନ୍ଦ୍ର ମୋଦିଙ୍କର ବିକାଶକୁ ସାରା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସୁଦୃଢ଼ କରିବା ଆଉ ପ୍ରସାର ପ୍ରସାର କରିବା।
ମୋର ପରିଚୟ ହେଉଛି Prahlad Behera, Langaleswar, Ganjam, retired veterinary doctor. ମୋଦିଙ୍କର ଯେଉଁ ନୀତି ଆଉ କାର୍ଯ୍ୟ, ୟାକୁ ଦେଖିକି ମୁଁ ପ୍ରଭାବିତ ହୋଇଛି, ତେଣୁ ଏ ପାର୍ଟିରେ ଯୋଗ ଦେଇଛି।
ନିର୍ବାଚନ ଅଛି 2024, କ'ଣ ରହିବ ରଣନୀତି, କ'ଣ ରହିବ?
ଦୀର୍ଘ ଦିନ ହେଲା ଗୋଟିଏ ସରକାର ଓଡ଼ିଶା ରାଜ୍ୟରେ ଯେଉଁଭଳି କାର୍ଯ୍ୟକ୍ରମ ଚଳାଇଛନ୍ତି, ଆମେମାନେ ସମସ୍ତେ ଅତିଷ୍ଠ। ତେଣୁ ସେ ଅତିଷ୍ଠ ହୋଇକି ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ। ତେଣୁ ଏ ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ବେଶୀ ଦିନ ନୁହେଁ, ଖୁବ୍ କମ୍ ଦିନ, ୟାପରେ ଆପଣମାନେ ଦେଖିବେ।
କିଛି ଆଶା ନେଇକି ନିର୍ବାଚନ ବିଜେପିରେ ମିଶିଲେ ନା ଖାଲି କର୍ମୀ ହେଇକି କାମ କରିବା ପାଇଁ ମିଶିଲେ?
ନା, ଆମେ କର୍ମୀ ହେଇକି ଯୋଗ ଦେଇଛୁ। ବାକି ଆମର ଦକ୍ଷତା, ଆମର କାର୍ଯ୍ୟକ୍ରମକୁ ଦେଖିକି ଦଳ ଯାହା ନିଷ୍ପତ୍ତି ନେବ। ଆମେ।